ନମସ୍କାର, ଜୟ ଜଗନ୍ନାଥ। ମୁଁ ଆଜି ମା ହାତ ରନ୍ଧା ରୋଷେଇ ଘରକୁ ସନ୍ଧ୍ୟା ସମୟରେ ପିଲାମାନେ ଖାଇବା ପାଇଁ ଗୋଟେ ସ୍ନାକ୍ସ ତିଆରି କରିବା ପାଇଁକି ଯାଉଛି। ମୁଁ ରୋଷେଇ ଘରୁ ସମସ୍ତ ଜିନିଷ ଆଣିକିରି ଡାଇନିଂ ଟେବୁଲ୍ ଉପରେ ରଖିଛି। ମୁଁ ଏଠି ରଖିଛି ଚଣା ବା ମଟର ସିଝା, ପାମ୍ପୁଡ଼ି ଚାଟ୍, ସେଓ, ଦହି, ଲୁଣ, ତେନ୍ତୁଳି ପାଣି, ତାପରେ ଖଜୁରୀ ଆଉ ଲେମ୍ବୁ, ପିଆଜ, ଲଙ୍କାଗୁଣ୍ଡ, ବାଦାମ, ସିଝା ଆଳୁ, କଞ୍ଚା ଲଙ୍କା, କଟା କଞ୍ଚା ଲଙ୍କା, ଏସବୁ ସାମଗ୍ରୀ ମୁଁ ସଜାଡ଼ିକିରି ଏଠି ରଖିଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ଆମେ ଚାଟ୍ ପ୍ରସ୍ତୁତ କରିବା। ଚାଟ୍ ପ୍ରସ୍ତୁତ କରିବା ପାଇଁ ମୁଁ 2-3 ଚାମଚ ମଟର ସିଝା ନେଲି ଏବଂ ସେଥିରେ 2 ଚାମଚ ଆଳୁ ପକେଇଲି, କିଛି ପିଆଜ, ଚାଟ୍ ମସଲା କିଛି ପକେଇଲି, କଟା ଧନିଆ ପତ୍ର, ଲଙ୍କାଗୁଣ୍ଡ ଏବଂ ଏଇ ପାମ୍ପୁଡ଼ି ଚାଟ୍କୁ ପାମ୍ପୁଡ଼ିକୁ ଭାଙ୍ଗିକିରି ଏଥିରେ କିଛି ମୁଁ ମିଶେଇଲି। ସେଓ ଦାନା କିଛି ପକେଇଲି ଆଉ ଏଥିରେ 2 ଚାମଚ 3 ଚାମଚ ଦହି ମଧ୍ୟ ପକେଇଲି। ବର୍ତ୍ତମାନ ଆମେ ଯେଉଁ ଖଜୁରୀ ଚଟଣି କରିଛୁ ସେଥିରୁ କିଛି ପକେଇଲି ଏବଂ ତେନ୍ତୁଳି ପାଣି ମଧ୍ୟ କିଛି ପକେଇଲି। ଆକୁ ଆମେ ଏବେ ଗୋଳେଇ ଦେବା। ସନ୍ଧ୍ୟା ସମୟରେ ପିଲାମାନେ ସବୁବେଳେ ତ ଏକ ପ୍ରକାର ଖାଦ୍ୟ ଖାଇପାରିବେନି। ଖାଇଲେ ସେମାନେ ଆଉ ଇଚ୍ଛା ପ୍ରକାଶ କରିବେନି ଖାଇବା ପାଇଁ, ଜିଦ୍ଦି କରିବେ, ନା ଆମେ ଆକୁ ଆଜି ଖାଇବୁନି। ତେଣୁ ଏମିତି ନୂଆ ନୂଆ ପ୍ରକାର ଯଦି ସନ୍ଧ୍ୟା ସମୟରେ ଆମେ ସ୍ନାକ୍ସ ବନେଇବା, ଛୁଆମାନେ ଖୁସିରେ ଖାଇଦେବେ। ମୁଁ ଏଥିରେ ଟମାଟୋ ପକେଇ ନଥିଲି, କିଛି ଟମାଟୋ ମଧ୍ୟ ପକାଉଛି। ଆମ ସମୟରେ ଚାମଚର ବ୍ୟବହାର ଏତେ ନଥିଲା, ତେଣୁ ମୁଁ ସବୁ ଜିନିଷ ହାତରେ ପକାଇବା ପାଇଁକି ମୋର ଅଭ୍ୟାସ। ମୁଁ ହାତରେ ଯଦି ଲୁଣ ନ ପକାଇବି, ମୋର ଲୁଣ କମ୍ ବେଶୀ ହେଇଯିବ ଯଦି ଚାମଚରେ ପକାଇବି। ତେଣୁ ହାତରେ ପକାଇବା ମୋର ଅଭ୍ୟାସ। ବର୍ତ୍ତମାନ ମୋର ଚାଟ୍ ପ୍ରସ୍ତୁତ ହେଲା। ମୁଁ ତାକୁ ପାମ୍ପୁଡ଼ିରେ ବର୍ତ୍ତମାନ ସଜାଡ଼ିକିରି ରଖିବା ପାଇଁକି ଯାଉଛି। ଏଥିରେ ବର୍ତ୍ତମାନ ଗୋଟି ଗୋଟିକିରି ପାମ୍ପୁଡ଼ି ସବୁ ରଖିଦେଉଛି। ଏ ପାମ୍ପୁଡ଼ି ରଖିବା ପରେ ବର୍ତ୍ତମାନ ମୁଁ ଏଥିରେ କିଛି ଲୁଣ ମଧ୍ୟ ପକାଇ ଦେଉଛି। ପାମ୍ପୁଡ଼ିରେ ମୁଁ ବନେଇଥିବା ଚାଟ୍କୁ ଗୋଟିଏ ଗୋଟିଏ ସ୍ପୁନ୍ ଦେଉଛି, କାରଣ ଆମର ଅନ୍ୟାନ୍ୟ ଜିନିଷ ଦେବାକୁ ପୁଣି ଅଛି। ତେଣୁ ଆକୁ ସୁନ୍ଦର ଟିକେ କରିବା ପାଇଁ ସଜେଇ ଦେବା ଦରକାର। ଆକର୍ଷଣୀୟ ହେଲେ ବା ସୁନ୍ଦର ଦେଖାଗଲେ ପିଲାମାନେ ଖାଇବା ପାଇଁକି ଭଲ ପାଇବେ ଏବଂ ତାଙ୍କର ଆଗ୍ରହ ମଧ୍ୟ ହେବ। ଦେଖୁ ଦେଖୁ ସେମାନେ ଆଗ୍ରହ କରିବେ, ହଁ ଆମେ ଆକୁ ଖାଇବୁ, ବଢ଼ିଆ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି, ଆମେ ଖାଇବୁ ବୋଲିକିରି ବ୍ୟସ୍ତ ହେବେ। ଏବେ ଆମେ ଏଥିରେ ଦହି ଟିକେ ଟିକେ ଦେବା। ଦହି ଟିକେ ଦେଲେ ପିଲାମାନଙ୍କୁ ଖଟା ଖଟା ଲାଗିବ, ଖାଇବାକୁ ତାଙ୍କୁ ମଜା ଲାଗିବ। ଏବେ ଦହି ପକାଇଦେଲି। ଏବେ ଆମେ ଖଜୁରୀ ଯେଉଁ ଗ୍ରାଇଣ୍ଡିଙ୍ଗ କରିକିରି ଖଜୁରୀ ରଖିଛୁ, ସେ ଖଜୁରୀ ପାଣି ଟିକେ ଟିକେ ପକାଇବା।
ଏବେ ଆମେ ତେନ୍ତୁଳି ପାଣି ଟିକେ ଟିକେ ପକାଇବା। ତେନ୍ତୁଳି ପାଣି ଏବେ ପକାଇଦେଲି। ଏବେ ବାଦାମ ଟିକେ ଟିକେ ଏଥିରେ ସଜେଇଦେବା। ବାଦାମ ଟିକେ ଟିକେ ସଜେଇ ଦେଲେ ଆହୁରି ସୁନ୍ଦର ଦେଖାଯିବ। ହେଇଗଲା। ସେଓ ଟିକେ ଟିକେ ମଧ୍ୟ ପକାଇଦେବା। ବର୍ତ୍ତମାନ ଆମର ବିଟ୍ ଲୁଣ ଉପରେ ଟିକେ ଟିକେ ପକାଇଦେବା। ବର୍ତ୍ତମାନ ଆମର ପାମ୍ପୁଡ଼ି ଚାଟ୍ ପ୍ରସ୍ତୁତ ହୋଇଗଲା। ଆପଣମାନେ ଦେଖିଲେ, ଆପଣମାନେ ମଧ୍ୟ ଘରେ କରିବା ପାଇଁକି ଏମିତି ପାମ୍ପୁଡ଼ି ଚାଟ୍ କରିବେ, ନିଜେ ଖାଇବେ, ପିଲାମାନଙ୍କୁ ଖୁଆଇବେ ଏବଂ ପିଲାମାନେ ବି ଖୁସି ହେବେ। ଆପଣ କରିବା ସମୟରେ ଆପଣ ବି ବହୁତ ଖୁସି ହେବେ, କାରଣ ନିଜେ ଯେଉଁ ଜିନିଷଟା ପ୍ରସ୍ତୁତ କରନ୍ତି, ସେ ନିଜେ କଲେ ଆମକୁ ବହୁତ ଖୁସି ଲାଗେ ଯେ ମୁଁ ଏଇଟା କରିଛି ବୋଲିକିରି। ଆପଣ ଦେଖିଲେ ତା ଆପଣଙ୍କୁ ବହୁତ ଧନ୍ୟବାଦ।